ନାଇଁ, ସେ କଥା ସେଇଟା ଇମୋସନାଲ୍ କହିଲେ ନାହିଁ। ସେ ଦୃଢ଼ତାର ସହିତ କହିଲେ ଯେ ଆମକୁ କ୍ରିଟିସାଇଜ୍ କରା ନଯାଉ। ଆମେ କ୍ରିଟିସାଇଜ୍ କରିବାର ଆମର କୌଣସି ଉଦ୍ଦେଶ୍ୟ ବି ନାହିଁ। ଆମର କହିବାର ଏକମାତ୍ର କଥା, ଗୋଟେ ଅପରାଧ ହେଉଥିବା ସମୟରେ ଯେଉଁମାନେ ଥିବେ ସେମାନେ ତାର ପରିସରଭୁକ୍ତ ହେବାର କଥା। ମୁଁ ତ ସେ ସମୟରେ କହିଲି, ଜୟନାରାୟଣ ମିଶ୍ର ସେ ବିଜେପୁର ଇଲେକ୍ସନ୍ ସମୟରେ ଯେଉଁ ବ୍ୟକ୍ତିଟା ମଲା, ସେ ସମୟରେ ଜୟନାରାୟଣ ମିଶ୍ର ନଥିଲେ, ତାଙ୍କ ନାଁଟାକୁ ଭିଣ୍ଡିକ୍ଟିଭଲି ଟାଣି ଆଣିକି ଭର୍ତ୍ତି କରିଦେଲ। ଏଇ ଆପଣ ସୀତାରାଣୀ ବିଶ୍ୱାଳ ସାଙ୍ଗରେ ଯେଉଁମାନେ ଚାରିଜଣ ଥିଲେ, ଆହୁରି ଚାରିଜଣ, ସେମାନଙ୍କର ନାଁ କାହିଁକି ଆସୁନାହିଁ? ତେଣୁ ମୁଁ ଆଉ ସପ୍ଲିମେଣ୍ଟାରୀ ପ୍ରଶ୍ନ ବି କଲି ନାହିଁ, କିଛି ଲାଭ ହେବ ନାହିଁ। କାରଣ ମୁଖ୍ୟମନ୍ତ୍ରୀ ତ କାଗଜ ଯାହା ପଢ଼ିକି ଆସିଛନ୍ତି ତାହା ହିଁ କହିବେ, ପଚାରିଲେ ବି କହିବେ ନାହିଁ, ତେଣୁ ଆଉ କାହିଁକି କହିବେ?
ମହିଳା ଶିଶୁକୁ ନେଇକି ଅନୁଚିତ।
ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କହିଲେ।
ଭୁଲକୁ ଭୁଲ କହିବା କ'ଣ ମାନେ ବିରୋଧୀ ଦଳଙ୍କର ଅଧିକାର ବି ନାହିଁ?
ନାଇଁ, ସେ ଅଧିକାରଟା ସେମାନେ କ୍ଷୁଣ୍ଣ କରିବା ପାଇଁ, ଖନନ କରିବା ପାଇଁ, ତାଙ୍କର ଖନନ କରିବାର ତାଙ୍କର ବ୍ୟବସ୍ଥା ଚାଲିଛି। ଆମେ ଯାହା କହିଲେ ବି, ଆମେ ଯେଉଁଟା କହୁଛୁ ଏଇଟା ରାଜନୀତି। ଗୋଟେ ସୀତାରାଣୀ ବିଶ୍ୱାଳ ଚାକିରି କରିବାକୁ ଯାଇଥିଲା, ବାଟରେ ଆତ୍ମହତ୍ୟା କେମିତି କରିଦେବ? ପାଞ୍ଚ ଜଣ ଲୋକ ଥାଉ ଥାଉ ପାଞ୍ଚ ଜଣ ଲୋକ ମାରିଛନ୍ତି ନା ଆଉ କୌଣସି କେଳେଙ୍କାରୀ କାମ କରିକି, ସେ କଥାଟା ସେ ଦୃଷ୍ଟିକୁ ଲୋକଙ୍କୁ ଦେଖାଯାଉନି। ଏଇଟା କେଉଁ ଶବ୍ଦରେ ମୁଁ କହିବି ମୁଖ୍ୟମନ୍ତ୍ରୀଙ୍କୁ, ତମେ ଏଇ ଶିଶୁମାନଙ୍କୁ ଗଣଦୁଷ୍କର୍ମ ହେବା କି ଦୁଷ୍କର୍ମ ହେବାଟା ବନ୍ଦ କରିଦିଅ, ଆମେ କାହିଁ କହିବୁ? ଅଲଗା ଜିଲ୍ଲାମାନଙ୍କରେ ଯେଉଁ ସବୁ ଘଟଣା ଘଟୁଛି, ଆପଣ ଏଇଠି ଟିଭି ରେଡ଼ିଓ ମିଡ଼ିଆ ଅଛି, ଆସୁଛି। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ଆପଣ ରାୟଗଡ଼ା ଜିଲ୍ଲାରେ ଯେଉଁଟା ଅଗମ୍ୟ ଅଞ୍ଚଳ, ସେ ଜାଗାରେ ଏ ଘଟଣା ଘଟୁଛି, ସେଇଟା କିଏ କହିବ? ସେ କଥା ତ ମୁଖ୍ୟମନ୍ତ୍ରୀ ଜଣା ନାହିଁ। ମୁଖ୍ୟମନ୍ତ୍ରୀ ଅଫିସ୍ ଆସୁଛନ୍ତି, 7ଟା ହେଲେ ପଳେଇ ଯାଉଛନ୍ତି, ସେଇଟା ବି ତାଙ୍କର ପାଇଁ କଠିନ ପରିଶ୍ରମ। ପିସି କଥା ବନ୍ଦ କରାଇବାର କଥା କେବେ ବନ୍ଦ ହେବ ତାଙ୍କୁ ଟିକେ ପ୍ରଶ୍ନ କର ନା। କାଗଜଟେ ପଠେଇଦେବା, ଲୋକଙ୍କୁ ପଠେଇଦେବା ଉଚିତ ନୁହେଁ କି? ଆଜି ତୁମକୁ ଚେତା ପଶୁଛି ମୋ ସରକାର ମୋ ପରିବାର। ଆଜି ଚାରିଥର ମୁଖ୍ୟମନ୍ତ୍ରୀ ଥିଲା ସମୟରେ ସେଇଟା ପର ସରକାର ପର ପରିବାର। ତେଣୁ ସରକାର ନିଜେ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇବେ। What does it mean? Transparency, technology, transformation, timely. କାହିଁ ଟାଇମଲି ଏ କଥାଟା କାହିଁ କରୁନାହାନ୍ତି? ଲୋକଙ୍କର ଯେତେ ଗୁଡ଼ିଏ କାଗଜପତ୍ର ପଡ଼ିକି ଅଛି, ବହୁତ ସମସ୍ୟା ଯେତେ ଅଛି, ଆପଣ ଧାରଣା ସ୍ଥଳରେ ଏତେ ଲୋକ କାହିଁକି ବସୁଛନ୍ତି?
ଅନଲାଇନ୍ ସର୍ଭିସଟା କ'ଣ କାର୍ଯ୍ୟକ୍ଷମ ହେଇପାରିବ ଯୋଉଟା କହୁଛନ୍ତି ଟାର୍ଗେଟ?
ନାଇଁ ହେବ। ଆଜିକାଲି ସାଧାରଣ ଲୋକ ଆପଣ ଘରେ ଖାଇବାର ଜୋମାଟୋରେ ଖାଦ୍ୟ ପହଞ୍ଚେଇଲାଣି ଟାଇମଲି, ସରକାର କାହିଁ କାଗଜଟା ପହଞ୍ଚେଇ ପାରିବନି?
କାହିଁ କହୁଛନ୍ତି ତାହେଲେ ଏତେ ଦିନ କରୁଥିଲେ?
ନାଇଁ, କରିବା ଉଚିତ। ଏଟାକୁ ସ୍ୱାଗତ କରିବା ଯଦି କରିପାରୁଛନ୍ତି, ଏଇଟା କାହିଁ ବିରୋଧ କରିବା? ଏଇଟା ତ ବିରୋଧ କଥା ନୁହଁ।